ନୀଳ ପୋଖରୀରୁ ଯୋଉ ଭକ୍ତମାନେ ଚାହିଁ ବସିଥିଲେ ଯେ ନୀଳ ସ୍ତମ୍ବି କାଠ ନୀଳ ପୋଖରୀରୁ କେତେବେଳେ ଉଠିବ, ଯୋଉ ଶିବ ପାର୍ବତୀଙ୍କ ପ୍ରତିଭୁ କେତେବେଳେ ଉଠାଯିବ, ସେ ଅପେକ୍ଷାର ଅନ୍ତ ଘଟିଛି। ଇଏ ଦେଖିପାରୁଥିବେ ଯୋଉ ବର୍ତ୍ତମାନ ଗୋଟିଏ ସ୍ତମ୍ବି କାଠକୁ ଖୋଜା ଚାଲିଛି ଏବଂ ସମସ୍ତେ ଶ୍ରୀବେକିଡ଼ି, ଦେଉଳିଆ, ମୌରସୀ ସମସ୍ତେ ଖୋଜୁଛନ୍ତି, ଯୋଉ ନୀଳ ପୋଖରୀ ଭିତରକୁ ଓହ୍ଲେଇଛନ୍ତି ଏବଂ ଖୋଜୁଛନ୍ତି ଯେ ଏ ନୀଳ ପୋଖରୀର ଯୋଉ ସ୍ତମ୍ବି କାଠ ରହିଛି ଶିବ ପାର୍ବତୀଙ୍କର ପ୍ରତିଭୁ, ସେ ପ୍ରତିଭୁକୁ ଉଠେଇ ଯୋଉ ଭକ୍ତମାନେ ରହିଛନ୍ତି ତାକୁ ଟିକେ ସ୍ପର୍ଶ କରିବେ। କାହିଁକି ନା ଦେବଦେବ ମହାଦେବ ଯୋଉ ବିଷପାନ କରିଥିଲେ, ସେଇ ବିଷପାନ ଯୋଉ ନୀଳକଣ୍ଠେଶ୍ୱର ହେଇଯାଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ନୀଳ ପୋଖରୀ ଭାବରେ ପରିଣତ ହୋଇଥିଲା, ଯାହାଫଳରେ କି ଯୋଉ ନୀଳ ପୋଖରୀରେ କି ବର୍ଷ ଯାକ ଏଇ ସ୍ଥାନରେ କି ସ୍ତମ୍ବି କାଠ ପଡି ରହିଥାଏ, ସେ ସ୍ତମ୍ବି କାଠକୁ ଆଜି ଉଠାଉଛନ୍ତି ଶ୍ରୀବେକିଡ଼ି ମୌରସୀ ଏବଂ ଏହାକୁ ପୂଜା କରାଯିବ ଆଉ କିଛି ସମୟ ପରେ। ପୂଜା କରାଗଲା ପରେ ଏ ଯୋଉ ଭକ୍ତମାନେ ରହିଛନ୍ତି, ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ସମସ୍ତେ ଭିତରେ ପଶି ଖୋଜୁଛନ୍ତି, ଯୋଉ ରହିଛି ସ୍ତମ୍ବି କାଠ ରହିଛି ତାକୁ ଖୋଜୁଛନ୍ତି, ଉଠା ପାଇବେ କେତେବେଳେ ଏବଂ ପାଇ ସମସ୍ତେ ସେ ସ୍ତମ୍ବି କାଠକୁ ସ୍ପର୍ଶ କରିବେ। ସ୍ପର୍ଶ କରିସାରି ସମସ୍ତେ କୃତାର୍ଥ ହେଇଯିବେ। ଅଛନ୍ତି ଏସପି ମହୋଦୟ ଅଛନ୍ତି, ଯୋଉ ସ୍ଥାନୀୟ ଅଞ୍ଚଳ ରହିକି ସ୍ଥିତି ଦେଖୁଛନ୍ତି ଏବଂ ପରଖୁଛନ୍ତି ଯେ ପ୍ରକୃତରେ ଯୋଉ ମହିମା ରହିଛି ପ୍ରଭୁଙ୍କର, ସେ ମହିମା କେଉଁଭଳି ଭାବରେ ଅପରମ୍ପାର। ଭକ୍ତମୟ ପରିବେଶ ଭିତରେ ଦିନ ସାରା କଟିଛି। ଆସନ୍ତାକାଲି ହେଉଛି ଯୋଉ ଚଡ଼କ ଯାତ୍ରା, ଚଡ଼କ ଯାତ୍ରାର ଯୋଉ ପାଟ ପର୍ବ, ସେ ପାଟ ପର୍ବରେ ଭକ୍ତମାନେ ଦେହରେ କଣ୍ଟା ଧାରଣ କରିବେ। ଆଜି ନୀଳ ପୋଖରୀରେ ବର୍ଷା ଲାଗି ରହିଛି, ତାପରେ ବି ଯୋଉ ଶ୍ରୀବେକିଡ଼ି ମୌରସୀ ସମସ୍ତେ ଲାଗିଛନ୍ତି, ଖୋଜୁଛନ୍ତି ସେ ଯୋଉ ସ୍ତମ୍ବି କାଠକୁ। ସାର୍ ଅଛନ୍ତି, ଏସପି ସାର୍ ଅଛନ୍ତି, ପଚାରି ବୁଝିବା। ସାର୍, କୋଉଭଳି ଭାବରେ ଦେଖୁଛନ୍ତି ଯୋଉ ସ୍ତମ୍ବି କାଠକୁ ଉଠାଯାଉଛି, ପ୍ରଶାସନ ତରଫରୁ କିଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ଆମେ ଆମର ଓଡ୍ରାଫ ଟିମ୍, ଫାୟାର ଟିମ୍ର ଡିପ୍ଲୟମେଣ୍ଟ ଅଛି। ଚାରୋ ତରଫ ବ୍ୟାପକ ପୁଲିସର ପ୍ରେଜେନ୍ସ ଅଛି। କୌଣସି ବି ଲ ଆଣ୍ଡ ଅର୍ଡର ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର ଇନ୍ ଟୋଟାଲ 26 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ କରାଯାଇଛି। ଟ୍ରାଫିକ ଡାଇଭର୍ସନ, ଟ୍ରାଫିକ ରେଗୁଲେସନ ଆମର ଇଫେକ୍ଟିଭ ଚାଲୁ ଆସୁଛି। ଆମେ ଆଶ୍ୱସ୍ତ ଅଛୁ କି ଆମର ଚଡ଼କ ମେଲା ବହୁତ ଶାନ୍ତି ଶୃଙ୍ଖଳା ସୁରୁଖୁରୁରେ ପରିଚାଳନା ହେବ।
ଯୋଉ ସ୍ତମ୍ବି କାଠକୁ ଉଠେଇବା ପାଇଁ ପ୍ରଶାସନ ତରଫରୁ ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟବସ୍ଥା ଭିତରେ ସମସ୍ତେ ସବୁ ଭକ୍ତମାନେ ଉଲ୍ଲାସିତ ଅଛନ୍ତି, କାହିଁକି ନା ବର୍ତ୍ତମାନ ଉଠୁଛି। ବର୍ତ୍ତମାନ ଯୋଉ ଚାହିଁ ବସିଥିଲେ, ସମସ୍ତେ ଚାହିଁ ବସିଥିଲେ ଯେ ସ୍ତମ୍ବି କାଠ କେତେବେଳେ ଉଠିବ, ଶିବ ପାର୍ବତୀଙ୍କର ପ୍ରତିଭୁ ସ୍ତମ୍ବି କାଠ କେତେବେଳେ ଉଠିବ ଏବଂ ତାକୁ ଟିକେ ସ୍ପର୍ଶ ପାଇ ଭଗବାନଙ୍କ ସହିତ କୃତାର୍ଥ ହେଇଯିବେ। ସାର୍ ଅଛନ୍ତି, କଲେକ୍ଟର ସାର୍। ସାର୍, କେବଳ ଦେଖୁଛନ୍ତି ଏ ସ୍ଥିତିକୁ?
ଦେଖନ୍ତୁ, ଆମର ଯେଉଁ ନୀଳ ପର୍ବ ଆଜି ଆରମ୍ଭ ହେଲା, ନୀଳ ପର୍ବ ପାଇଁ ପାଖାପାଖି ଲକ୍ଷେ ଭାବିକ ଏବେ ବି ମନ୍ଦିର ଭିତରେ ଅଛନ୍ତି और କାଲି ପାଟ ପର୍ବ, ସେ ଦୁଇଟା ପର୍ବ ସବୁ ଏମିତି ପର୍ବ କି ଯେଉଁ ଜାଗାରେ ବେଶୀ ଗହଳି ହେଉଛି, ଭକ୍ତମାନେ ବା କାଫି ସଂଖ୍ୟାରେ ଆସୁଛନ୍ତି। ସେଟାକୁ ନେଇକି ପୁଲିସ और ଆଡମିନିଷ୍ଟ୍ରେସନ ତରଫରୁ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିସିଟି ହୁଅନ୍ତୁ, ଫାୟାର ହୁଅନ୍ତୁ, RWSS ହୁଅନ୍ତୁ, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ତାଙ୍କର ଜଣେ ଜଣେ ନୋଡାଲ ଅଫିସର ଏପଟେ ଅଛନ୍ତି और ସେ ହିସାବରେ ଆମେ ପୁରା ଆଡମିନିଷ୍ଟ୍ରେସନ ସବୁ ଇୟରରେ ଯେଉଁ ହିସାବରେ ସେ ଶାନ୍ତି ରହୁଛି, ସେ ହିସାବରେ କରିବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପ୍ରସ୍ତୁତ ଅଛି। Thank you.
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ କେବଳ ଭାବରେ ପୁରା ପ୍ରସ୍ତୁତି ସରିଛି ଏବଂ ପ୍ରସ୍ତୁତି ମଧ୍ୟରେ ଯେହେତୁ ବର୍ଷା ଆସିଯାଇଛି, ସ୍ତମ୍ବି କାଠ ଉଠୁଛି, ସମସ୍ତଙ୍କର ମନରେ ଯେଉଁ ଦିନ ଯାକ ଉପବାସ କରିଥିଲେ, ଉପବାସ ପରେ ବର୍ତ୍ତମାନ ବି ଚାହିଁ ରହିଛନ୍ତି। ବିଧାୟକ ମହୋଦୟ ଅଛନ୍ତି। ସାର୍, ବର୍ତ୍ତମାନ ଗୋଟେ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି, ସ୍ତମ୍ବି କାଠ ଉଠୁଛି, ଅନ୍ୟପଟେ ପୁଷ୍ପ ବୃଷ୍ଟି ବି ହଉଛି, ଯାହାଫଳରେ କି ବର୍ତ୍ତମାନ ସ୍ଥିତିକୁ କିଭଳି ଭାବରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଆମେ ଦେଖିଛୁ ଏ ଯେଉଁ ନିଆରା ପରମ୍ପରା ରହିଛି, ଅପୂର୍ବ ମିଳନର ପର୍ବ ଏ ଭକ୍ତ ଭଗବାନଙ୍କର। ଏଠି ଖରା ବର୍ଷା କିଛି କାମ ଦିଏ ନାହିଁ। ଆଜି ଦେଖନ୍ତୁ କେମିତି ପ୍ରବଳ ବର୍ଷା ବର୍ତ୍ତମାନ ହେଉଛି, ତଥାପି ଭକ୍ତମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ତାଙ୍କର ବିଶ୍ୱାସର ଫଳ ନିଶ୍ଚିତ ଭାବରେ ମିଳିବ। ଏଇ ଯେଉଁ ନୀଳ ଉତ୍ସବ ହୁଏ, ନୀଳ ଉତ୍ସବରେ ଟିକେ ବର୍ଷା ହୁଏ। ପ୍ରତିବର୍ଷ ଭକ୍ତମାନେ ତାକୁ ଅପେକ୍ଷା କରନ୍ତି। ଦେବତାମାନେ ସ୍ୱର୍ଗରେ ଥାଇକିରି ବାବାଙ୍କର ଏଇ ଯେଉଁ ଉତ୍ସବରେ ପୁଷ୍ପବୃଷ୍ଟି କରନ୍ତି, ବର୍ଷା ସେଇ ଆକାରରେ ହେଉଛି। ବର୍ଷା ବର୍ତ୍ତମାନ କମିଗଲାଣି। ଲୋକ ଭକ୍ତମାନଙ୍କ ଭିତରେ ଆନନ୍ଦ ଉତ୍ସାହ ଆପଣ ଉନ୍ମାଦନାକୁ ଲକ୍ଷ୍ୟ କରିପାରୁଥିବେ। ଇଏ ଆମର ପରମ୍ପରା, ଇଏ ଆମର ସଂସ୍କୃତି, ଇଏ ଆମର ଧର୍ମ, ଇଏ ଆମର ଅଧ୍ୟାତ୍ମ। ଏଥିରେ ଯେତେ ଭକ୍ତ ଆପଣ ଦେଖୁଥିବେ, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ସମସ୍ତଙ୍କ ମନରେ ପ୍ରଗାଢ଼ ବିଶ୍ୱାସ ରହିଛି ବାବାଙ୍କ ପ୍ରତି ଏବଂ ବାବାଙ୍କର କୃପା ସମସ୍ତଙ୍କ ଉପରେ ବର୍ଷିଯିବ। ଯେମିତି ଆଜି ଯେଉଁ ବର୍ଷା ହେଉଛି, ସେଇଭଳି ଭାବରେ ଆମେ ପ୍ରାର୍ଥନା କରୁଛୁ ବାବାଙ୍କ ପାଖରେ, ଯେଉଁ ଭକ୍ତମାନେ ମନସ୍କାମନା ନେଇକରି ଆସିଛନ୍ତି, ତାଙ୍କର ମାନସିକ ନେଇକରି ଆସିଛନ୍ତି, ଏତେ ଦିନ ଧରିକି ଉପବାସ ରହିକରି ବ୍ରତ ପାଳନ କରୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଭୋଗରାଇବାସୀଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଭୋଗରାଇବାସୀଙ୍କର ମଙ୍ଗଳ ହଉ, ଏହି ପ୍ରାର୍ଥନା ମଧ୍ୟ ମୁଁ ବାବାଙ୍କ ନିକଟରେ କରୁଛି।
ଭୋଗରାଇବାସୀଙ୍କର ମଙ୍ଗଳ କାମନା କରିଥିଲେ ବିଧାୟକ ମହୋଦୟ, କାହିଁକି ନା ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି, ଦୀର୍ଘ ମାସ ଧରି, ଏ ଯେଉଁ ଗୋଟିଏ ମାସ ଧରି ଯେଉଁ ଚୈତ୍ର ମାସ, ଏ ଚୈତ୍ର ମାସକୁ ବର୍ଷ ଯାକ ସମସ୍ତ ବ୍ରତଧାରୀମାନେ ଅପେକ୍ଷା କରିଥାନ୍ତି, ଏ ବ୍ରତ କେତେବେଳେ ଆସିବ ଏବଂ ସମସ୍ତଙ୍କର ଯେଉଁ ବାବାଙ୍କ ପାଖକୁ ଆସିବେ ଏବଂ ତାଙ୍କର ଭକ୍ତି ଅଗାଡ଼ି ଦେବେ ଏବଂ ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ଏହା ହିଁ ତାଙ୍କର ସବୁବେଳେ କାମନା ରହିଥାଏ। ଏବଂ ଏ ଯେଉଁ ଚନ୍ଦନେଶ୍ୱର ଶୈବପୀଠ ପୁରା ଭକ୍ତିମୟ ପରିବେଶ ପାଲଟି ଯାଇ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। ଏବଂ ଯେହେତୁ ଆଜି ନୀଳପର୍ବ ଥିଲା, ସ୍ତମ୍ଭୀ କାଠକୁ ଉଠାଯିବ, ସେଥିପାଇଁ ସମସ୍ତେ ଚଳଚଞ୍ଚଳ ହେଇ ଉଠିଥିଲେ ଏବଂ ସେ ଆଶୀର୍ବାଦ ଭିକ୍ଷା କରୁଥିଲେ। ଚନ୍ଦନେଶ୍ୱର ଶୈବପୀଠରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।